ମମିତା ମେହେର ହତ୍ୟା ଘଟଣା,କୋରାପୁଟ ଟ୍ରାଫିକ ଛକରେ କଂଗ୍ରେସର ୬ ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ। କୋରାପୁଟ ଟ୍ରାଫିକ ଛକଠାରେ କଂଗ୍ରେସ ନେତା ଓ କର୍ମୀମାନେ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ୬ ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋରାପୁଟ ସହରରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିବାବେଳେ ଦୋକାନ ବଜାର ଖୋଲା ରହିଥିବା ଦେଖାଯାଇଥିଲା। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ନିମାଇଁ ସରକାର, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଭଗବାନ ବାହିନୀପତି, କୃଷ୍ଣ କୁଲଦୀପ, ବାବୁଲା ବେନିଆ, ରୂପକ ତୁରୁକ, ମନୋଜ ଆଚାର୍ଯ୍ୟ, ଜଗଦୀଶ ଖୋସଲା, ରମେଶ ବାଖ୍ୟା, ବିଜୟ କୁମାର ରାଓ, ଜୟନ୍ତ କଚିନ, ଚନ୍ଦ୍ରପ୍ରଭା ହିଆଲ, ରମେଶ ଖରା, ଭବାନୀ ଶଙ୍କର ମିଶ୍ର ପ୍ରମୁଖ ନେତାଙ୍କ ସହ ଅନ୍ୟାନ୍ୟ ନେତାମାନେ ସାମିଲ ହୋଇଥିଲେ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିବା ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରକାଶ କରିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଥିଲେ।
କୋର୍ଟର କଥା ମାନି, ହାଇକୋର୍ଟର କଥାକୁ ସମ୍ମାନ ଦେଇ ନିଶ୍ଚିନ୍ତ ଭାବରେ ଆମେ ଆମର ସମ୍ମାନ ସହିତ ଆମେ ପ୍ରତିବାଦ କରୁଛୁ। ଓଡ଼ିଶା ସାରା ଆଜି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତ, ଗାଁ ଗହଳିରେ ଯେଉଁ ମାଆକୁ ସମ୍ମାନ କଥା ଉଠୁଥିଲା, ଏଇ ସରକାର କେଉଁଭଳି ଭାବରେ ସମ୍ମାନ ଦେଉଛି, ଏଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ଆମର ଦାବି ରହୁଛି ଯେ ଦିବ୍ୟଶଙ୍କରକୁ ଯଥାଶୀଘ୍ର ବହିଷ୍କାର କରନ୍ତୁ। ଏ ସରକାର ବି କାହିଁକି ଘଣ୍ଟ ଘୋଡ଼ଉଛନ୍ତି ମନ୍ତ୍ରୀକି, ତାର ବି କିଛି ଉଦ୍ଦେଶ୍ୟ ଅଛି, ନିଶ୍ଚିନ୍ତ ଭାବରେ ଏଥିରୁ ଜଣାପଡ଼ିଯାଉଛି।